ଭୁବନେଶ୍ୱର ମୂଳାପଡିଆରେ ଥିବା ଏକାମ୍ର ଶିକ୍ଷା ନିକେତନଠାରେ ସରସ୍ୱତୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ପୂର୍ଣ୍ଣ ବେହେରା, ପୂର୍ଣ୍ଣ ବେହେରା। ମୁଁ ଏ ବିଦ୍ୟାଳୟରେ 16 ବର୍ଷ ହେଲାଣି ଶିକ୍ଷୟିତ୍ରୀ ଭାବେ କାମ କରୁଛି। ପୂଜା ଆମର 9ଟା ବେଳୁ ଆରମ୍ଭ ହେଲାଣି। ପିଲାମାନଙ୍କୁ ଜଗିକିରି ପୁଷ୍ପାଞ୍ଜଳି ଦେଇକିରି ପୁରା ଲାଇନରେ ଛାଡ଼ୁଥିଲୁ। ପ୍ରସାଦ ସେବନ ଅଛି, ପ୍ରସାଦ ସେବନ ହେଇଛି।
ଗୀତାଞ୍ଜଳି ମହାନ୍ତି। ମୁଁ ଗୀତାଞ୍ଜଳି ମହାନ୍ତି। ଆଜି ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ବହୁତ ସୁନ୍ଦର ଭାବେ ହେଇଯାଇଛି। ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ପୂଜା ବି 9ଟାରେ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହିତ ପୁଷ୍ପାଞ୍ଜଳି ପିଲାମାନେ ସବୁ ଦେଲେ ଆଉ ଭୋଜିର ଆୟୋଜନ ହେଇଥିଲା। ପିଲାମାନେ ବି, ଛୋଟ ପିଲା ସବୁ ଖୁବ୍ ଆନନ୍ଦରେ ଖାଇକି ସବୁ ଯିବାର ବ୍ୟବସ୍ଥା କରି ଚାଲିଛନ୍ତି।
ଏକାମ୍ର ଶିକ୍ଷା ନିକେତନରେ 16 ବର୍ଷ ହେଲା କାମ କରି ଆସୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ସରସ୍ୱତୀ ପୂଜା ଧୁମଧାମରେ ପାଳନ କରାଯାଏ ଆଉ ସ୍କୁଲରେ ଭୋଜି ଭାତ ବି ଆୟୋଜନ କରାଯାଏ। ପିଲାମାନେ ବି ଭଲ ଭାବରେ ଏନ୍ଜୟ କରନ୍ତି। ତାପରେ ବିଦ୍ୟାଳୟରେ 550 ଜଣ ବାଳକ ବାଳିକା ଅଛନ୍ତି ଆଉ ବିଦ୍ୟାଳୟଟି ଆମକୁ ବହୁତ ଭଲ ଲାଗେ। ଆଉ ସ୍କୁଲ ହେଲାଣି 29 ବର୍ଷ ହେବ। ମୁଁ ବିଦ୍ୟାଳୟରେ 16 ବର୍ଷ ହେଲା କାମ କଲିଣି, ସହ ଶିକ୍ଷୟିତ୍ରୀ ଭାବେ କାମ କରୁଛି।
ମୋ ନାଁ ଗୀତାଞ୍ଜଳି ମିଶ୍ର। ମୁଁ ଏଇ ବିଦ୍ୟାଳୟର ଅଧ୍ୟକ୍ଷା ଅଛି। ଆମ ସ୍କୁଲରେ 550ରୁ ଅଧିକ ପିଲା ପଢ଼ୁଛନ୍ତି ଆଉ ଏ ବର୍ଷ ପୂଜା ବି ଆମର ଠିକ୍ଠାକ୍ ଅଛନ୍ତି। ପିଲାମାନେ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଯେମିତି ପୂଜା ପାଠ ହେବା କଥା ଠିକ୍ ସେ ହେଇଛି ଏବଂ ଅଭିଭାବକମାନେ ମଧ୍ୟ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆଉ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ପ୍ରଥମ କରି ପାଠ ଆରମ୍ଭ କରୁଛନ୍ତି, ସେମାନଙ୍କର ବି ବ୍ରାହ୍ମଣ ଆସିକି ସେମାନଙ୍କର ଖଡ଼ି ଛୁଆଁ କରିଛି ଏବଂ ଆଶୀର୍ବାଦ ସମସ୍ତଙ୍କୁ ଦେଇଛନ୍ତି। ଏବଂ ମୁଁ ଏବେ 12 ବର୍ଷ ହେଲା ରହିଛି ସ୍କୁଲରେ। ନା, ସେମିତି ଅସୁବିଧା ନାହିଁ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରୁଛନ୍ତି ସ୍କୁଲ ପରିଚାଳନାରେ, କିଛି ଅସୁବିଧା ନାହିଁ। ପୂଜା ଆମର 9ଟା ବେଳୁ ଆରମ୍ଭ ହେଲାଣି, 9ଟା 9:30 ବେଳକୁ ଆରମ୍ଭ ହେଲାଣି। ସେତେବେଳକୁ ସବୁ ପିଲାମାନେ ଏଥିରେ ଯୋଗ ପୁଷ୍ପାଞ୍ଜଳି ଦେଇ ତେବେ ପ୍ରସାଦ ସେବନ ସରିଲା, ତାପରେ ସେମାନେ ଯାଉଛନ୍ତି ଘରକୁ।